ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆପଣମାନଙ୍କୁ କହି ରଖିଥିଲି, ଏ ଚ୍ୟାନେଲଟି ଆପଣଙ୍କର ଏବଂ ଏ ଚ୍ୟାନେଲଟି ଗଣଶିକ୍ଷା ବିଭାଗର ପ୍ରତ୍ୟେକ ଦିନ ଆସୁଥିବା ସମସ୍ତ ଚିଠିର ତଦାରଖ, ଆଲୋଚନା, ବିଶ୍ଳେଷଣ କରାଯିବ ଏବଂ ବିଭାଗର ଶିକ୍ଷକଙ୍କ ସମସ୍ୟା ତଥା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାରମ୍ବାର ଅବହେଳା ହେଉଛନ୍ତି, ବାରମ୍ବାର ଅଫିସରଙ୍କଠୁ ଗାଳିଗୁଲଜ ଖାଉଛନ୍ତି, ବିଭିନ୍ନ ସମସ୍ୟାକୁ ନେଇ, ଶିକ୍ଷକ ଏବଂ ଶିକ୍ଷାର ସମସ୍ୟାକୁ ନେଇ ଏ ଆଲୋଚନା। ତେଣୁ ଆପଣମାନେ ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଜି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏବେ ଜଷ୍ଟ କିଛି ଘଣ୍ଟା ପୂର୍ବରୁ ଗଣଶିକ୍ଷା ବିଭାଗର ଦପ୍ତର ଚିଠିଟି ଆସିଛି, ଯେଉଁ ଚିଠିଟି ସମଗ୍ର ରାଜ୍ୟର 1,40,000ରୁ ଅଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପେଟ ପାଟଣାର କଥା। ନଭେମ୍ବର 27, ତାପରେ ମାର୍ଚ୍ଚ 15, ତାପରେ ପୁଣି ଅଗଷ୍ଟ 16, ଆଉ ଆସନ୍ତାକାଲି 23 ତାରିଖ, ଅଗଷ୍ଟ 23। ଏଇ ପରିପ୍ରେକ୍ଷୀରେ ଏଇ ତାରିଖ, ଏଇ ମାସ 2022 ନଭେମ୍ବର 27ରୁ ଆଜି ପର୍ଯ୍ୟନ୍ତ, 2022 ନଭେମ୍ବର 27ଠୁ ଆଜି ପର୍ଯ୍ୟନ୍ତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ୟା ଭିତରେ ଅବସର ମଧ୍ୟ ଗ୍ରହଣ କରିସାରିଲେନି ଯେ ଆଗାମୀ ଭବିଷ୍ୟତର ଯେଉଁ ଶିକ୍ଷକ, ପ୍ରାଥମିକ ଶିକ୍ଷକ ସମାଜ ଦାବି ଗୁଡ଼ିକ ଥିଲା, ସେ ଦାବି ଗୁଡ଼ିକ ନେଇକି ବହୁତ ମାନସିକ ଟେନସନରେ ମଧ୍ୟ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିବାର ଝୁରୁଛି ଏବଂ କନିଷ୍ଠ ଶିକ୍ଷକ ବନ୍ଧୁମାନେ ମଧ୍ୟ ରେଗୁଲାର ହେବା କଥା ହେଉ ଅବା କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଥା ହେଉ ଅବା ଅନେକ ଶିକ୍ଷକ ଶିକ୍ଷକ ଯେଉଁମାନେ 2001ରୁ ପୋଷ୍ଟିଂ ପାଇଥିଲେ, ଆଜି ପର୍ଯ୍ୟନ୍ତ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟିଂ ପାଇଥିଲେ, ଠିକା ନିଯୁକ୍ତିରେ ପୋଷ୍ଟିଂ ପାଇଥିଲେ, ସେମାନେ ମଧ୍ୟ ଅବସର ପାଖାପାଖି ହେଇଗଲେଣି, କିଛି ଅବସର ନେଇଗଲେଣି, କିନ୍ତୁ ପୁରୁଣା ପେନସନ୍ ମଧ୍ୟ ଆଶାରେ ଅଛନ୍ତି। ଏବଂ ଯେଉଁ ଯୁବକମାନେ ହାଇଲି କ୍ୱାଲିଫାଏଡ଼୍ କିନ୍ତୁ ଦେଶର ସର୍ବନିମ୍ନ ଗ୍ରେଡ୍ ପେ ହାରରେ ଦରମା ପାଉଛନ୍ତି, ସେମାନେ ମଧ୍ୟ ଅନେକ ଆଶା ଆକାଂକ୍ଷାରେ ଅଛନ୍ତି ଯେ ଏଥର ନିଶ୍ଚିତ ଦେଶର ସର୍ବୋଚ୍ଚ ତଥା ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମର ଦାବି ହାସଲ କରିବେ ଏବଂ ଗ୍ରେଡ୍ ପେ ବୃଦ୍ଧି କରିବେ। କାରଣ ଯେତେବେଳେ ଶିକ୍ଷାଗତ ଯୋଗ୍ୟତାକୁ ମେଟ୍ରିକ୍ ସିଟିକୁ +2 ସିଟି କରାଯାଉଛି, କିନ୍ତୁ ସେଇ ତୁଳନାରେ ଆମର ଗ୍ରେଡ୍ ପେ ବୃଦ୍ଧି ହେଉନି। ଯେତେବେଳେ ଦେଶର ନୂତନ ଶିକ୍ଷାନୀତି ପ୍ରଣୟନ ହେଉଛି, ତାର ଅଧିନିୟମ ଅନୁସାରେ ଆମର ଦରମା ବୃଦ୍ଧି ହେଉନି। ତେଣୁ ଏ ଅନେକ ଆଲୋଚନା ଅଛି, ଅନେକ ପର୍ଯ୍ୟାଲୋଚନା ଅଛି। ତ ଏବେ ଗଣଶିକ୍ଷା ବିଭାଗର ଯେଉଁ ଚିଠି ଆସିଛି ଦେଖାଯାଉ, ଦେଖନ୍ତୁ, ଲେଟର ନମ୍ବର ମଧ୍ୟ ପଡ଼ିଛି 325/M SME School and Mass Education, Bhubaneswar, 22/8/2023ର ଚିଠି। ଚିଠି କ'ଣ ହେଇଛି ନା, କାହାକୁ ଚିଠି ହେଇଛି ନା, to the Secretary General, All Utkal Primary Teacher Federation ବା ଯେଉଁଟାକୁ ଆମେ କହୁଛୁ AUPTF, ଯାହାଙ୍କ ନାଁରେ ମାସ୍ ଲିଭ୍ ହେବା ପାଇଁ ବିଭିନ୍ନ ବ୍ଲକ ଏବଂ ଜିଲ୍ଲାରେ କାର୍ଯ୍ୟ ପ୍ରସ୍ତୁତି ଶେଷ ସୀମା ସରିଯାଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ମନ୍ତ୍ରୀଙ୍କ ସହିତ ଆଲୋଚନାରେ ଯାହା ସ୍ଥଗିତ ହୋଇଥିଲା, ତାଙ୍କୁ ଚିଠିଟି ହେଇଛି। Subject: meeting regarding discussion on grievance of your federation. ଏଇଥିପାଇଁ ଏ ମିଟିଂଟି ଯେ ଡିସ୍କସନ୍ ହେବ ବା ଆଲୋଚନା ହେବ ଗ୍ରିଭାନ୍ସରେ, ଆପଣଙ୍କର ଯାହା ଫେଡେରେସନର ଡିମାଣ୍ଡ ଥିଲା ବୋଧେ ସେ ବିଷୟରେ ମିଟିଂ ହେବ, ଆଲୋଚନା ହେବ। Madam, with reference to the subject stated above, I am directed to say that Honourable Minister, School and Mass Education, Odisha, Bhubaneswar desire, ଇଚ୍ଛା ପ୍ରକାଶ କରିଛନ୍ତି, to have a meeting regarding three point of demands your federation. ମୁଖ୍ୟତଃ ଯେଉଁ ତିନିଟି ଡିମାଣ୍ଡ ଥିଲା, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ବା ଚାକିରି କାଳରେ 6 ବର୍ଷ ଗଣନା ଏବଂ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଥମ ଦାବି ଥିଲା। ଦ୍ୱିତୀୟ ଦାବି ଯେଉଁ ଥିଲା, 42 ଗ୍ରେଡ୍ ବା ସେଣ୍ଟ୍ରାଲ ସ୍କେଲ୍ ଅନୁସାରେ ଦରମା ଦିଆଯାଉ। ତୃତୀୟ ଦାବି ଯାହା ଥିଲା, ଆମର ଓଲ୍ଡ ପେନସନ୍ ଲାଗୁ କରାଯାଉ, ନ୍ୟୁ ପେନସନ୍ ହଟାଯାଉ। ସେଥିପାଇଁ ବୋଧେ ଲେଖା ହେଇଛି, meeting regarding three point demands of your federation on 23rd August 2023 at 4:30 PM in his Lok Seva Bhavan chamber. This is for your favor, your information, necessary action. Yours faithfully. Sign ମଧ୍ୟ ଅଛି ଦେଖନ୍ତୁ, PS two minister. ଏ ଚିଠି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ରାଜ୍ୟରେ ବାରମ୍ବାର ଅବହେଳିତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ।
ନିଜର ତିନୋଟି ଦାବି ହେଉ ଅବା ପ୍ରମୋସନ୍ ହେଉ ଅବା ହାଉସ୍ ରେଣ୍ଟ ଆଲାଉନ୍ସ ହେଉ ଅବା ଡିଏ ହେଉ। ତେଣୁ ବିଭିନ୍ନ ସମସ୍ୟା ଥିଲାବେଳେ ମୁଖ୍ୟତଃ ତିନିଟି ସମସ୍ୟାକୁ ନେଇ ଯେଉଁ 2022 ନଭେମ୍ବର 27ରୁ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ବାରମ୍ବାର ଅବହେଳା ହେବା ସତ୍ତ୍ୱେ, ବାରମ୍ବାର ଆଲୋଚନା ଶାସନ ମୁଖ୍ୟଙ୍କ ସହ, ବାରମ୍ବାର ଆଲୋଚନା ମିନିଷ୍ଟରଙ୍କ ସହ, ବାରମ୍ବାର ଆଲୋଚନା ଗଣଶିକ୍ଷା ବିଭାଗର କମିଶନରଙ୍କ ସହ, ବାରମ୍ବାର ଆଲୋଚନା ଡାଇରେକ୍ଟରଙ୍କ ସହ, ଏ ଆଲୋଚନାରୁ ଅନେକ କିଛି ଶିକ୍ଷକ ସମାଜ ଆଶା କରିଛି ଆସନ୍ତାକାଲିର ଆଲୋଚନା ନିଶ୍ଚିତ ଭାବେ ସଫଳ ହେବ ଏବଂ ମୁଖ୍ୟତଃ ତିନିଟି ଦାବିକୁ ନେଇ ନିଶ୍ଚିତ ଆଶାବାଦୀ ରହିବେ। ହୁଏତ କିଛି ଘୋଷଣା ନ ହୋଇପାରେ, କିନ୍ତୁ ଏଇ ଯେଉଁ ବୈଠକ ବା ଡିସ୍କସନ୍ ଗ୍ରିଭାନ୍ସ ଡାକିଛନ୍ତି ଏୟୁପିଟିଏଫ୍କୁ, ଆମେ ଆଶା ରଖିବୁ ମଧ୍ୟ the state secretary general AUPTF ନିଶ୍ଚିତ ତାଙ୍କର ସଠିକ୍ ମତ ରଖିବେ। କାରଣ ଏୟୁପିଟିଏଫ୍କୁ ଯେଉଁ ଆଶା, ବିଶ୍ୱାସ, ଭରସା କରି ରାଜ୍ୟର ଲକ୍ଷାଧିକ ଟିଚର ଅଗଷ୍ଟ 16 ତାରିଖରୁ ମାସ୍ ଲିଭ୍ ପାଇଁ ଆନ୍ଦୋଳନ ପାଇଁ ଓହ୍ଲାଇବା ପାଇଁ ସମସ୍ତ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଶେଷ ମୋମେଣ୍ଟରେ ଏୟୁପିଟିଏଫ୍ ତାଙ୍କ ନିଷ୍ପତ୍ତି ନେଇଥିଲା, ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ ସହ ଆଲୋଚନା କରି ନା କିଛି ଦିନ ସ୍ଥଗିତ ରଖିଥିଲେ। ତେଣୁ ଆମେ ଆଶା କରିବୁ ଆସନ୍ତାକାଲି ନିଶ୍ଚିତ ରାଜ୍ୟରେ ଲକ୍ଷାଧିକ ଟିଚର ଆଶାବାଦୀ ଥିବେ। ଆସନ୍ତାକାଲି ଠିକ୍ 4ଟା 30 ମିନିଟ୍ ସମୟରେ ଲୋକସଭା ଭବନ ଚେମ୍ବରରେ ଏ ଆଲୋଚନା ହେବ ଏବଂ ଯେଉଁ ଟିମ୍ ଯିବେ, ଏୟୁପିଟିଏଫ୍ ଯେଉଁ ଟିମ୍ ନେବ, ଯେଉଁ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଯିବେ, ଆମେ ନିବେଦନ କରୁଛୁ ତାଙ୍କୁ, ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆପଣମାନେ ସଠିକ୍ ଢଙ୍ଗର ଆପଣମାନଙ୍କର ଦାବି ଗୁଡ଼ିକ ଉପସ୍ଥାପନ କରିବେ, ସଠିକ୍ ମାଧ୍ୟମରେ ଆଲୋଚନା କରିବେ। କାରଣ ପୂର୍ବରୁ ଆପଣମାନେ ଭୁଲି ଯାଆନ୍ତୁ ନାହିଁ, ନଭେମ୍ବର 27 ପରେ 30 ତାରିଖର ଆନ୍ଦୋଳନ ପରେ, 4 ଦିନ ଆନ୍ଦୋଳନ ଚାଲିଲା ପରେ ଯେଉଁଭଳି ରାଜ୍ୟର ମୁଖ୍ୟ ଶାସନ ସଚିବ ମହାପାତ୍ର ସାର୍ ଲିଖିତ ଦେଇଥିଲେ ଏବଂ କମିଟି କରିଥିଲେ, ଆଇଏଏସ୍ ମାନଙ୍କୁ ନେଇକି ବିଭିନ୍ନ କମିଟି କରିଥିଲେ ଯେ କିଛି ଦିନ ଭିତରେ ମୁଁ ଆଲୋଚନା କରି ଏବଂ ବିଭିନ୍ନ ପରୀକ୍ଷା ନିରୀକ୍ଷା ମଧ୍ୟ କରିଥିଲେ, ଏକ୍ଜାମିନ୍ କରିଥିଲେ, ବିଭିନ୍ନ ବାରମ୍ବାର ଚିଠି କରିଥିଲେ, କିନ୍ତୁ ସଫଳ ହେଇନଥିଲେ। ବାରମ୍ବାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଅବହେଳିତ ହୋଇଛନ୍ତି। ତେଣୁ ଏ ଅବହେଳା ଯେମିତି ନ ହୁଏ, ଏ ଚିଠିର ବିଶେଷତ୍ୱ ନିଶ୍ଚିତ ଭାବେ ସମଗ୍ର ରାଜ୍ୟର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆଶା ବାଜିଛନ୍ତି, ଅନେକ ଶୁଭମନା ଆସିଛନ୍ତି। ଆସନ୍ତାକାଲି ଠାକୁରଙ୍କ ପାଖରେ ମଧ୍ୟ ଦୀପ ଲଗାଉଥିବେ, ନିଶ୍ଚିତ ସଫଳ ହେବ, ଏ ଆଶା ବିଶ୍ୱାସ ମୋର ମଧ୍ୟ ଅଛି। ଆଜି ପାଇଁ ଏତିକି ବନ୍ଧୁଗଣ। ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ପୁଣି ଅପଡ଼େଟ୍ ପାଇଁ। ଆଜି ପାଇଁ ଏତିକି ରଖୁଛି, ଧନ୍ୟବାଦ।